Hello students, today I am going to discuss about the questions, what is economics? Economics କହିଲେ କ'ଣ ବୁଝ? ଅର୍ଥଶାସ୍ତ୍ର ମଧ୍ୟ ତାକୁ ଓଡ଼ିଆରେ କୁହାଯାଏ। ଅର୍ଥଶାସ୍ତ୍ର କହିଲେ କ'ଣ ବୁଝ? ତ ଫାର୍ଷ୍ଟ ଆମେ କରିବା what is economics? ଇକୋନୋମିକ୍ସର ଅର୍ଥ କ'ଣ? ଅର୍ଥଶାସ୍ତ୍ର। ଇକୋନୋମିକ୍ସ କ'ଣ ନା ଇଏ ଗୋଟେ ବ୍ରାଞ୍ଚ ଅଫ୍ ନଲେଜ। ଇକୋନୋମିକ୍ସ କ'ଣ ନା ଗୋଟେ ବ୍ରାଞ୍ଚ ଅଫ୍ ନଲେଜ। ତାହେଲେ economics is that the branch of knowledge which studies the process through which the resource and which are the scarce in nature are allocated to satisfy the unlimited wants of the peoples. That means the economics କହିବାକୁ ଗଲେ, ଅର୍ଥଶାସ୍ତ୍ର ବୁଝିବାକୁ ଗଲେ, ସାଧାରଣତଃ ଗୋଟେ ଆମେ ବ୍ରାଞ୍ଚ ଅଫ୍ ନଲେଜ, ଗୋଟେ ଜ୍ଞାନର ଆଧାରକୁ ହିଁ ଆମେ ବୁଝିଥାଉ, ଯାହା ବହୁତ ସାରା ଜିନିଷକୁ କ'ଣ କରିଥାଏ, ବିଷୟ କୈନ୍ଦ୍ରିକ ଭାବରେ ନେଇଥାଏ। ତାହାକୁ ଆମେ କ'ଣ କହିବା? ଇକୋନୋମିକ୍ସ। ଇକୋନୋମିକ୍ସ ଭିତରେ ଆମେ ବହୁତ ସାରା ଜିନିଷ ପଢ଼ିଥାଉ, ବହୁତ ସାରା ଜିନିଷ ବୁଝିଥାଉ। ଏବଂ ଇକୋନୋମିକ୍ସ କ'ଣ କରେ ନା ଆମର ସବୁ ଅର୍ଥ ବ୍ୟବସ୍ଥା ଠାରୁ ଆରମ୍ଭ କରିକି, ଆମର ଖାଦ୍ୟ ଉତ୍ପାଦନ ଠାରୁ ଆରମ୍ଭ କରିକି, ଆମର ବଣ୍ଟନ ଠୁ ଆରମ୍ଭ କରିକି, ସପ୍ଲାଏ ଠୁ ଆରମ୍ଭ କରିକି, ଆମର ସବୁ production, distribution among everything are included in economics. Economics ଭିତରେ ସବୁକିଛି ଇନକ୍ଲୁଡ଼ ଅଛି। ତେଣୁ ଇକୋନୋମିକ୍ସ ଭିତରେ ଆମେ ସାଧାରଣତଃ ଆମର ଗୋଟେ ସାଧାରଣ ଗୋଟେ ବ୍ୟକ୍ତିର ଅନଲିମିଟେଡ଼ ୱାଣ୍ଟସ୍ ମଧ୍ୟ ଦେଖାଇଥାଏ। ସେ ଅନଲିମିଟେଡ଼ ୱାଣ୍ଟସ୍କୁ ମଧ୍ୟ ସାଟିସ୍ଫାଏ କରିବା ପାଇଁ ହେଲେ ଆମର କ'ଣ ଦରକାର ନା ଆମକୁ ସେତିକି ରିସୋର୍ସ ଦରକାର ହେଇଥାଏ। ତେଣୁ ସେ ରିସୋର୍ସଟା କାହା ଭିତରେ ଭରପୁର ଅଛି ନା ଇକୋନୋମିକ୍ସ ଭିତରେ ଭରପୁର ଅଛି। ତେଣୁ ଆମର ସବୁ ଗୁଡ଼ିକ ଆମର କ'ଣ ହେଇଥାଏ, ଆବଶ୍ୟକ ହେଇଥାଏ କ'ଣ ନା ଇକୋନୋମିକ୍ସରେ। ତେଣୁ ଇକୋନୋମିକ୍ସ ଆମର ବହୁତ ସାରା ସୋର୍ସ ଅଛି, ସମ୍ବଳ ଅଛି ଆମର, କିନ୍ତୁ ଆମ ନେଚରରେ କିଛି ଆମେ ସେ ସମ୍ବଳ ଗୁଡ଼ିକ ବହୁତ ସ୍କେୟାର୍ସ ଥିବା ଦରକାର। ତ ସ୍କେୟାର୍ସ ନଥିଲେ, ଅନଲିମିଟେଡ଼, ସେଟା ଇକୋନୋମିକ୍ସ କୁହାଯାଇପାରିବ। ଦୁଇ ପ୍ରକାର ଇକୋନୋମିକ୍ସ ଥାଏ। ଗୋଟେ ହେଉଛି କ'ଣ ନା ଇକୋନୋମିକ୍ସ କ୍ଷେତ୍ରରେ ଆମର କ'ଣ ନା ଗୋଟେ ହେଉଛି ଫ୍ରି ଗୁଡ୍ସ ଆଉ ଇକୋନୋମିକ୍ ଗୁଡ୍ସ ରହୁଛି। ଇକୋନୋମିକ୍ସ ଯେଉଁଟା ସ୍କେୟାର୍ସ ରହୁଛି, this is economic goods. ଯେଉଁଟା ସ୍କେୟାର୍ସ ନାହିଁ, ତାର ଇକୋନୋମିକ୍ ଗୁଡ୍ସ କୁହାଯାଇପାରିବ ନାହିଁ, ଅର୍ଥାତ୍ ଯାହା ସ୍ୱଳ୍ପତା ନାହିଁ। ତେଣୁ ଇକୋନୋମିକ୍ସର ଅର୍ଥ ବୁଝିବାକୁ ଗଲେ ତାକୁ ମଧ୍ୟ ଗୋଟେ ସାମାଜିକ ବିଜ୍ଞାନ ବୋଲି ଆମେ କହିଥାଉ ଇକୋନୋମିକ୍ସକୁ ବା ଅର୍ଥଶାସ୍ତ୍ରକୁ। ତେଣୁ ଇକୋନୋମିକ୍ସର ବହୁତ ସାରା ମିନିଂ ରହୁଛି। ତେଣୁ economics is the means the economics is that the branch of knowledge which studies the process of process ବା process through ବି ଲେଖି କହିପାରିବ, process through which the resources and which are scarce in nature allocated to satisfy the unlimited wants of the peoples. This is the answer of economy. What is economics? What is economics ପଚରାଗଲେ ଆମେ ଏଇଟା ହିଁ ବୁଝିଥାନ୍ତି। ତେଣୁ ଇକୋନୋମିକ୍ସ କ'ଣ ନା economics is that the branch of knowledge, branch of knowledge ହେଲା। ତେଣୁ ବ୍ରାଞ୍ଚ ଅଫ୍ ନଲେଜ ଏବଂ it is known as social science. It is known as social science ହେଲା। ତେଣୁ ଇକୋନୋମିକ୍ସକୁ ଆମେ ମଧ୍ୟ ସୋସିଆଲ ସାଇନ୍ସ ବୋଲି କହିପାରିବା। It is known as social science. Okay, then ଆମେ ପଢ଼ିବା और କ'ଣ ନା ଇକୋନୋମିକ୍ସ। ତ ଆମେ ପଢ଼ିଲେ କ'ଣ, ଇକୋନୋମିକ୍ସ କାହାକୁ କୁହାଯାଏ, ଇକୋନୋମିକ୍ସ, ସୋସିଆଲ ସାଇନ୍ସ ଆମେ ତାକୁ ପଢ଼ିଲେ। ବଟ୍ ଏବେ ଆମେ କ'ଣ ପଢ଼ିବା? ଇକୋନୋମିକ୍ସ ଯେଉଁ ଟର୍ମଟା ଆମେ ତାକୁ କେଉଁଠୁ ପାଇଛନ୍ତି? ତ origin of economics, what is the origin of economics? ତେଣୁ ଅରିଜିନ୍ ଅଫ୍ ଇକୋନୋମିକ୍ସ ଆମେ ତାକୁ କହିବା ଅରିଜିନ୍ ଅଫ୍ ଇକୋନୋମିକ୍ସ। ତ ଅରିଜିନ୍ ଅଫ୍ ଇକୋନୋମିକ୍ସ କହିବାକୁ ଗଲେ କ'ଣ ନା ଇକୋନୋମିକ୍ସର ଅର୍ଥ କ'ଣ, ମିନିଂ କ'ଣ ନା ଇକୋନୋମିକ୍ସ ଗୋଟେ term. Economic is a word. Economic ହେଉଛି ଗୋଟେ ୱାର୍ଡ଼ ବା ଟର୍ମ, ଯେଉଁଟା ଏଇ ଯେଉଁ ଟର୍ମଟା କହିଲି ତ ଇକୋନୋମିକ୍ସ, ଏଇ ଯେଉଁ ଟର୍ମଟା ଏଇଟା କ'ଣ ନା ଏ ଟର୍ମଟା ଗୋଟେ ଗ୍ରୀକ୍ ଟର୍ମରୁ ହିଁ ଆସିଛି। କ'ଣ ନା the word economics was derived, କେଉଁଠୁ ଡିରାଇଭ୍ଡ ହେଇଥିଲା ନା was derived from Greek term. କେଉଁଠୁ ନା ଗ୍ରୀକ୍ ଟର୍ମରୁ ଆସିଛି। ତେଣୁ ଇକୋନୋମିକ୍ସ ହେଉଛି ଗୋଟେ ୱାର୍ଡ଼ ଯେଉଁଟାକି ଗ୍ରୀକ୍ ଟର୍ମ ଦୁଇଟିରୁ ଆସିଛି। ଗୋଟେ ହେଉଛି ଐକସ୍ ଆଉ ଗୋଟେ ହେଉଛି ନେମିନ୍। ହେଲା, ଗୋଟେ ଐକସ୍ ଆଣ୍ଡ ନେମିନ୍, ଏ ଦୁଇଟି ଟର୍ମକୁ ମିଶିକି ହେଇଛି କ'ଣ? ଇକୋନୋମିକ୍ସ। ତାହେଲେ economics is a word was derived from Greek term oikos and nemein. Oikos means କ'ଣ ନା oikos means ହେଉଛି households and nemein means ହେଉଛି management। ତାହେଲେ ହାଉସ୍ ହୋଲ୍ଡ ଆଣ୍ଡ ମ୍ୟାନେଜମେଣ୍ଟ। ତାହେଲେ ଐକସ୍ ଆଣ୍ଡ ନେମିନ୍, ଐକସ୍ର ଅର୍ଥ ହେଉଛି ହାଉସ୍ ହୋଲ୍ଡ, ଅର୍ଥାତ ଗୋଟେ ଘରର ସ୍ତ୍ରୀ ଲୋକକୁ ବୁଝାଇଥାଏ ବା ଘରୋଇ ଲୋକକୁ ବୁଝାଯାଇଥାଏ, ହାଉସ୍ ହୋଲ୍ଡ ବୋଲି କୁହାଯାଇଥାଏ। ମ୍ୟାନେଜମେଣ୍ଟ ଅର୍ଥାତ୍ ପରିଚାଳନା। ଆମକୁ କେମିତି ତାହେଲେ ଅର୍ଥାତ୍ ତାର ଇକୋନୋମିକ୍ସ କ'ଣ ନା ଇକୋନୋମିକ୍ସ ଗୋଟେ ଏମିତି ଶବ୍ଦ ଯାହାକି କ'ଣ କରୁଛି ନା ସମ୍ପୂର୍ଣ୍ଣ ଦେଶକୁ, ସମ୍ପୂର୍ଣ୍ଣ ସ୍ଥିତିକୁ ମ୍ୟାନେଜ କରିଥାଏ। କାହା ଭଳି ନା ହାଉସ୍ ୱାଇଫ୍ ଭଳି। ଯେମିତି ସାଧାରଣତଃ ଜଣେ ଗୋଟେ ହାଉସ୍ ୱାଇଫ୍ ତାର ଲିମିଟ୍ ଫଣ୍ଡକୁ ନେଇକି ମ୍ୟାନେଜ କରିଥାଏ ତାର ଘରକୁ, ଜଷ୍ଟ ଲାଇକ୍ କ'ଣ କରିଥାଏ ନା ଇକୋନୋମିକ୍ସ ମଧ୍ୟ ସେଇଭଳି ଭାବରେ ମ୍ୟାନେଜ କରିଥାଏ। ତେଣୁ ଐକସ୍ର ଅର୍ଥ ହେଉଛି ହାଉସ୍ ହୋଲ୍ଡ, ନେମିନ୍ ଅର୍ଥ management. Then how household manages her house with a limited funds which available to her. ଯାହା ତା ପାଖରେ ଅଛି ସେତିକି ଅର୍ଥକୁ, ସେତିକି ଫଣ୍ଡକୁ ନେଇକି ସେ ଯେଉଁଭଳି ଭାବରେ ମ୍ୟାନେଜ କରିଥାଏ ତାର ଘରକୁ, ଜଷ୍ଟ ଲାଇକ୍ ଇକୋନୋମିକ୍ସ ମଧ୍ୟ ସେମିତି ମ୍ୟାନେଜ କରିଥାଏ କ'ଣ ନା ତାର ଘରକୁ, ଅର୍ଥାତ୍ ତାର ସଂସ୍ଥାକୁ। ତେଣୁ ଇକୋନୋମିକ୍ସ ମଧ୍ୟ ସେଇଭଳି ଭାବେ ମ୍ୟାନେଜ କରିଥାଏ। ତେଣୁ ଇକୋନୋମିକ୍ସ ଦୁଇଟି ଟର୍ମରୁ ଆସିଛି, ଦୁଇଟି ଗ୍ରୀକ୍ ଟର୍ମ ହେଉଛି ଐକସ୍ ଆଣ୍ଡ ନାମିନ୍, ଯାହାର ମାନେ ହେଉଛି ହାଉସ୍ ହୋଲ୍ଡ ଆଉ ଯାହାର ମାନେ ହେଉଛି ମ୍ୟାନେଜମେଣ୍ଟ। ତାମାନେ how a housewife manage her house ହେଲା ବା ହାଉ ଏ ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟ। ତେଣୁ ହାଉସ୍ ହୋଲ୍ଡ ମ୍ୟାନେଜମେଣ୍ଟ ବୋଲି ତାକୁ କୁହାଯାଉଛି। ଦେନ୍ ଇକୋନୋମିକ୍ସକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଇକୋନୋମିକ୍ସ କ'ଣ ନା economics are divided in two types. Economics are divided in two types. କ'ଣ ନା ଗୋଟେ ହେଉଛି ମାଇକ୍ରୋ ଇକୋନୋମିକ୍ସ ଆଣ୍ଡ ଆଉ ଗୋଟେ ହେଉଛି macro economics. Micro economics, macro. Micro means କ'ଣ ନା ସ୍ମଲ୍। ମାଇକ୍ରୋ ମିନ୍ସ କ'ଣ ନା small, small and individual. Micro means କ'ଣ ନା ସ୍ମଲ୍ ଆଣ୍ଡ ଇଣ୍ଡିଭିଜୁଆଲ। ମାକ୍ରୋ ଅର୍ଥ କ'ଣ ନା ଲାର୍ଜ ଅର୍ ଜେନେରାଲ। ଅର୍ଥାତ୍ ମାଇକ୍ରୋ ଇକୋନୋମିକ୍ସ କାହାକୁ ଷ୍ଟଡି କରିଥାଏ ନା କ୍ଷୁଦ୍ର ଏବଂ ବ୍ୟକ୍ତିଗତ ଭାବରେ କ'ଣ କରିଥାଏ ଷ୍ଟଡି, ବ୍ୟକ୍ତିଗତ ଭାବରେ ସେ ଅଧ୍ୟୟନ କରିଥାଏ। କିନ୍ତୁ ମାକ୍ରୋ ଇକୋନୋମିକ୍ସ କାହାକୁ କରେ ନା ବୃହତ୍ ଜିନିଷକୁ ଅଧ୍ୟୟନ କରିଥାଏ। ତେଣୁ ମାଇକ୍ରୋ ଆଣ୍ଡ ମାକ୍ରୋ। ମାଇକ୍ରୋ ମଧ୍ୟ, ମାଇକ୍ରୋ ଇକୋନୋମିକ୍ସରେ ସବୁଠୁ କ୍ଷୁଦ୍ର ଜିନିଷ, ଇଣ୍ଡିଭିଜୁଆଲ ଜିନିଷକୁ ନେଇକି କ'ଣ ହେଇଥାଏ, ଷ୍ଟଡି କରିଥାଏ। ଏବଂ ମାକ୍ରୋ ଇକୋନୋମିକ୍ସ କ'ଣ କରିଥାଏ? ଲାର୍ଜ ଏବଂ ଜେନେରାଲକୁ ନେଇକି ଷ୍ଟଡି କରିଥାଏ। ତେଣୁ ମାଇକ୍ରୋ ଏବଂ ମାଇକ୍ରୋ ମଧ୍ୟ ଗୋଟେ ୱାର୍ଡ, ସିଏ ବି ମଧ୍ୟ କେଉଁଠୁ ଆସିଛି ନା ଗ୍ରୀକ୍ ଟର୍ମ। ସିଏ ବି ଗ୍ରୀକ୍ ଟର୍ମ ମାଇକ୍ରୋସରୁ ଆସିଛି ଏବଂ ମାକ୍ରୋ ହେଉଛି ସେଇ ଗ୍ରୀକ୍ ଟର୍ମ ମାକ୍ରୋସରୁ ଆସିଛି। ହେଲା, ତାହେଲେ ମାଇକ୍ରୋଟା ମାଇକ୍ରୋସରୁ ଆସିଛି, ମାକ୍ରୋଟା ମାକ୍ରୋସରୁ ଆସିଛି। ଏବଂ ମାଇକ୍ରୋର ମିନିଂ ହେଉଛି ସ୍ମଲ୍ ଆଣ୍ଡ ଇଣ୍ଡିଭିଜୁଆଲ୍ସ, ମାକ୍ରୋର ମିନିଂ ହେଉଛି ଲାର୍ଜ ଆଣ୍ଡ ଜେନେରାଲ୍ସ। ହେଲା, ତେଣୁ ଏଇଟା ହେଉଛି କ'ଣ ଗଲା ନା ଟୋଟାଲ ଆମର ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ୍ ଅଫ୍ ଇକୋନୋମିକ୍ସ ଆମେ ପଢ଼ିଲେ। ଇଣ୍ଟ୍ରୋଡକ୍ସନ୍ ଇକୋନୋମିକ୍ସରେ ପଢ଼ିଲା ପରେ ଆମେ ନେକ୍ସଟ ପଢ଼ିବା ଡେଫିନେସନ୍ ଅଫ୍ ଇକୋନୋମିକ୍ସ ନେକ୍ସଟ କ୍ଲାସ୍ରେ। ତେଣୁ ଯଦି ଏଥିରୁ କିଛି କାହାର ଡାଉଟ୍ ଥାଏ, ତେବେ ନିଶ୍ଚିତ ଭାବରେ ମୋତେ ଇନବକ୍ସରେ ମେସେଜ୍ ଦେବେ, ମୁଁ ଚେଷ୍ଟା କରିବି ସେଟାକୁ ବୁଝେଇବା ପାଇଁ। ହେଲା, thank you.